କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ସାଇନପଡ଼ା ପଞ୍ଚାୟତରେ ବାହାର ରାଜ୍ୟରେ ଥିବା ଲୋକଙ୍କୁ ଫେରାଇ ଆଣିବାକୁ ପଞ୍ଜୀକରଣ ଚାଲିଛି। ବିଧାୟକ ଚକ୍ରମଣି କହର ସରପଞ୍ଚ ଘର ଘର ବୁଲି ପଞ୍ଜୀକରଣ କରିବାକୁ ଜନସାଧାରଣଙ୍କୁ ବୁଝାଉଛନ୍ତି। ବିନା ପଞ୍ଜୀକରଣରେ କାହାରିକୁ ପ୍ରବେଶ ନ କରାଇବା ପାଇଁ ଗାଁ ଗାଁରେ ଶପଥ ପାଠ ମଧ୍ୟ କରାଯାଇଛି। ଏନେଇ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ରାଜ୍ୟ ବାହାରେ ଫସିଥିବା ଶ୍ରମିକମାନଙ୍କୁ କିଭଳି ଭାବେ ନିଜ ରାଜ୍ୟକୁ ଫେରାଇ ଅଣାଯାଇପାରିବ, ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିଲାଗି ପଞ୍ଚାୟତ ସ୍ତରରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ସେମାନଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି। ସରପଞ୍ଚମାନେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ସେମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଯେଭଳି ଭାବେ କୁହାହେଉଛି, ଯେଉଁ ଶ୍ରମିକମାନେ ଫେରିବେ ପଞ୍ଜୀକରଣ ବାଧ୍ୟତାମୂଳକ ଏବଂ ସେମାନେ ପଞ୍ଚାୟତକୁ ଫେରିବା ପରେ 14 ଦିନ ନିଶ୍ଚିତ ଭାବେ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏକ ଆଭ୍ୟନ୍ତରୀଣ ଅଞ୍ଚଳ ଦାଉଁ ଗାଁରେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଗ୍ରାମବାସୀ ଅଛନ୍ତି ସେମାନଙ୍କ ପାଖକୁ ନିଜେ ବିଧାୟକ କଥା କୁହନ୍ତୁ, ଯେଉଁ ସରପଞ୍ଚ ଏବଂ ଯେଉଁ ନୋଡାଲ ଅଫିସର ଯେଉଁମାନେ ଅଛନ୍ତି, ଯେଉଁ କମିଟିର 5 ଜଣିଆ ଟିମ୍, ସେମାନେ ବର୍ତ୍ତମାନ ଗାଁକୁ ଆସିଛନ୍ତି ଏବଂ ସେଇ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ବାହାରେ ଯେଉଁମାନେ ରହିଛନ୍ତି ସେମାନଙ୍କର ପଞ୍ଜୀକରଣ ମଧ୍ୟ କରୁଛନ୍ତି। ଆସନ୍ତୁ ଏନେଇ ଅଧିକ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ବର୍ତ୍ତମାନ ବାଲିଗୁଡ଼ା ବିଧାୟକ। ଆପଣ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଶ୍ରମିକମାନଙ୍କୁ ଯେଉଁ ବାହାରେ ଯେଉଁ ଫସିଛନ୍ତି ଫେରାଇ ଅଣାଯିବ, ଆପଣମାନେ ବି ବୁଲୁଛନ୍ତି, କେମିତି ସଚେତନ କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଯେଉଁମାନେ ଶ୍ରମିକମାନେ ଯେଉଁ କନ୍ଧମାଳ ଜିଲ୍ଲାର ବାହାରେ ଯାଇକି ଫସି ରହିଛନ୍ତି, ସେମାନେ ବର୍ତ୍ତମାନ ଫେରିବେ, ତ ପଞ୍ଜୀକରଣ ବାଧ୍ୟତାମୂଳକ କରିଛନ୍ତି। ଯେହେତୁ ସେମାନେ ବାହାରେ ଅଛନ୍ତି, ସେମାନେ ଆସିକି ଯଦି ପଞ୍ଜୀକରଣ କରିବେ, ପଞ୍ଜୀକରଣ କଲା ପରେ ସେମାନେ ତାଙ୍କ ପ୍ରତ୍ୟେକ ଜିପିରେ ଆମର ଯେହେତୁ ସରପଞ୍ଚମାନଙ୍କ ଜରିଆରେ ତାଙ୍କୁ ପାୱାର ଦିଆହେଇଛି, ସରପଞ୍ଚମାନଙ୍କ ଜରିଆରେ ସେମାନେ କ୍ୱାରେଣ୍ଟାଇନ୍ ଖୋଲା ହେଇଛି, ସେଠି ସେମାନେ ରହିବେ ଏବଂ ଖାଇବା ପିଇବା ସୁବିଧା ସବୁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ମାଧ୍ୟମରେ। ଏବଂ ଯେଉଁମାନେ କି ଆସିକି ରହିବେ, ତାଙ୍କୁ ତାଙ୍କର ଫ୍ୟାମିଲି ଏବଂ ତାଙ୍କର ଯିଏ ବି ତାଙ୍କ ନାଁରେ ନାମ ପଞ୍ଜୀକରଣ କଲେ ସେମାନେ ଭଲ ଭାବେ ଆସିକି ରହିପାରିବେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏକି ମୁଖ୍ୟମନ୍ତ୍ରୀ ଆମକୁ 22 ତାରିଖ ଦିନ ଭିଡ଼ିଓ କନଫରେନ୍ସରେ ମିଟିଂ ଜରିଆରେ ଆମକୁ ସ୍ୱତନ୍ତ୍ର ଭାବେ ଯେଉଁ ଜିଲ୍ଲାପାଳ ଦାୟିତ୍ୱ ଦେଇଛନ୍ତି। କେବଳ ଆମ ପଲ୍ଲୀ ଗାଁରେ ଯେଉଁ ଅଛନ୍ତି, ଆଜି ଖାଇବା ପିଇବା ଅସୁବିଧା ପାଇଁ ବାହାରେ ଯାଇ ରହୁଛନ୍ତି, ତାଙ୍କୁ ଘରେ ଘରେ ଯାଇ ଆପଣମାନେ ପଞ୍ଜୀକରଣ କରିବେ। ତାଙ୍କୁ ବାଧ୍ୟତାମୂଳକ ଆମର କ୍ୱାରେଣ୍ଟାଇନ୍ ରଖିବା ପାଇଁ 14 ଦିନ ପର୍ଯ୍ୟନ୍ତ ଆପଣ ରଖିବେ। ତାଙ୍କର କୌଣସି ଅସୁବିଧା ନାହିଁ। ତାଙ୍କ ପାଇଁ ଖାଇବା ପିଇବା, ମେଡ଼ିକାଲ ସବୁ ଜିନିଷ ତାଙ୍କ ପାଇଁ ଆମେ ସୁବିଧା କରିଦେଇଛୁ।
ଆମେ ଗାଁ ଗାଁ ବୁଲି ସମସ୍ତଙ୍କୁ ସଚେତନ କରୁଛୁ ଏ କରୋନା ଭାଇରସ୍ ନ ବ୍ୟାପିବା ପାଇଁ। ଆଉ ସରକାର ନିର୍ଦ୍ଦେଶ ପ୍ରକାରେ ଆମେ ଘର ଘର ବୁଲିକିରି ନାଁ ପଞ୍ଜୀକରଣ କରୁଛୁ। ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ପଞ୍ଜୀକରଣ କଲା ପରେ, କ୍ୱାରେଣ୍ଟାଇନ୍ ଉଠିଲା ପରେ, 3 ତାରିଖ ପରେ ସେମାନେ ଆସିକିରି ସ୍କୁଲରେ ରହିବେ। ତାଙ୍କୁ ମାଗଣାରେ ଖାଇବା ପିଇବା ଯୋଗାଇ ଦିଆଯିବ।
ଯେଉଁ ନିର୍ଦ୍ଦେଶନାମା ମଧ୍ୟ ଯେଉଁ ଜାରି ରହିଛି, ତାକୁ କିଭଳି ଭାବେ ପାଳିବେ ଏବଂ 14 ଦିନ ଯେଉଁ ଜିପି ସ୍ତରରେ ଯେଉଁ କ୍ୱାରେଣ୍ଟାଇନ୍ ରହିବେ, ସେ ନେଇ ମଧ୍ୟ ଗାଁ ଗାଁ ବୁଲି ବିଧାୟକ, ସରପଞ୍ଚ ଏବଂ ଯେଉଁ କମିଟି ସେମାନେ ଲୋକଙ୍କୁ ସଚେତନ କରୁଛି। କନ୍ଧମାଳ ଜିଲ୍ଲା ଦାଉଙ୍ଗିଆରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।